So friend, once again a very good morning. ଆପଣମାନେ ଟ୍ୟୁନ୍ କରୁଛନ୍ତି 101.3 ଆକାଶବାଣୀ FM rainbow କଟକ ଦିଲ ସେ ଦିଲ ତକ ରେ ଅଛି ଆପଣଙ୍କ ସହିତ ଆପଣଙ୍କ ରେନବୋ ସାଥୀ ସୁହାନୀ। ଷ୍ଟୁଡିଓ ଘଡ଼ିରେ ବର୍ତ୍ତମାନ ସମୟ 8ଟା ବାଜି 16 ସେକେଣ୍ଡ ହେଇସାରିଲାଣି। ଆଉ ଏବେ ସମୟ ହେଉଛି ଆପଣମାନଙ୍କର କାର୍ଯ୍ୟକ୍ରମ ମାନେ ମର୍ଣ୍ଣିଂ ମେଲୋଡି। ଆଉ ମର୍ଣ୍ଣିଂ ମେଲୋଡିରେ ଆଜି ଆମର ଯିଏ ଗେଷ୍ଟ ଅଛନ୍ତି ତାଙ୍କ ନାଁ କହିବି, କିନ୍ତୁ ଆଜି ଆମେ ପାଳନ କରୁଛୁ ସପ୍ତମ ଆନ୍ତର୍ଜାତୀୟ ଯୋଗ ଦିବସ। ଏହି ଅବସରରେ ଆମ ସହିତ ଯିଏ ଯୋଡି ହେଇଛନ୍ତି ସେ କହିବେ ଆମକୁ ଯୋଗ ଦ୍ୱାରା କେମିତି ଆମର ରୋଗ ଭଲ ହେଇଥାଏ। ଶ୍ରୋତାବନ୍ଧୁ, ଶରୀର ଆମର, ତେଣୁ ଦାୟିତ୍ୱ ବି ଆମର। ତେବେ ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ସେଥିପାଇଁ ଆମକୁ ଅଧିକ ସଚେତନ ହେବାକୁ ପଡିବ। ଶରୀରରେ ଯେତେ ଆପଣ ଇମ୍ୟୁନିଟି ପାୱାର ବଢେଇବେ ସେତେ ଆପଣ ସୁସ୍ଥ ରହିବେ। ଘରେ ରହି ଆପଣ କେମିତି ଆପଣ ଯୋଗ ମାଧ୍ୟମରେ ସୁସ୍ଥ ହେଇପାରିବେ ଏବଂ ରୋଗ ପ୍ରତିରୋଧକ ଶକ୍ତି କେମିତି ବଢେଇ ପାରିବେ ସେ ବିଷୟରେ ଆପଣମାନେ ଏବେ ଜାଣିପାରିବେ। ଆମ ସହିତ ଯୋଡି ହେଇସାରିଲେଣି ପତଞ୍ଜଳି ଓଡ଼ିଶା ମୁଖ୍ୟ ଯୋଗଗୁରୁ ସୁଧାଂଶୁ ଅଧିକାରୀ ସାର୍। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ ଆଉ ତାଙ୍କରି ମୁହଁରୁ ଶୁଣିବା କେମିତି ଆମେ ଯୋଗ ଦ୍ୱାରା ଆମକୁ ଆମେ ସବୁବେଳେ ସୁସ୍ଥ ରଖିପାରିବା। Hello sir.
ନମସ୍କାର।
ନମସ୍କାର ସାର୍, ଗୁଡ ମର୍ଣ୍ଣିଂ। Welcome କରୁଛୁ ଆମର ଏଇ ମର୍ଣ୍ଣିଂ ମେଲୋଡି କାର୍ଯ୍ୟକ୍ରମକୁ।
ଧନ୍ୟବାଦ, ଧନ୍ୟବାଦ।
ସାର୍, ଆଜି ଆମେ ପାଳନ କରୁଛୁ ସପ୍ତମ ଅନ୍ତର୍ଜାତୀୟ ଯୋଗ ଦିବସ ଆଉ ଏ ବର୍ଷର ଥିମ୍ ରହିଛି କି ଆମେ ନିରାମୟ ଜୀବନ, ସୁସ୍ଥ ନିରାମୟ ଜୀବନ କେମିତି କରିପାରିବା, ଯୋଗ ନିରାମୟ ଜୀବନ ପାଇଁ ଯୋଗ ଆବଶ୍ୟକ। ତେବେ ଜଣେ ବ୍ୟକ୍ତି ଶୃଙ୍ଖଳିତ ଜୀବନ କିଭଳି ଭାବରେ ବଞ୍ଚିପାରିବ?
ଦେଖନ୍ତୁ, ମଣିଷ ବଞ୍ଚିବା ପାଇଁ ଆହାର, ଜଳ ଏବଂ ବାୟୁର ଆବଶ୍ୟକତା, ଉପଯୋଗିତା ସମ୍ପର୍କରେ ଆମେ ସମସ୍ତେ ଜାଣନ୍ତି। ଆମେ ଉଚିତ ମାତ୍ରାରେ ଆହାର ନବା, ଉଚିତ ମାତ୍ରାରେ ଜଳ ନେବା, ଏ କଥା ବିଭିନ୍ନ ପ୍ରସଙ୍ଗରେ ଆମେ ଜାଣନ୍ତି, ଶୁଣନ୍ତି, ଶିଖନ୍ତି ଏବଂ ତାକୁ ଗ୍ରହଣ ମଧ୍ୟ କରନ୍ତି। କିନ୍ତୁ କେତେ ମାତ୍ରାରେ ବାୟୁ ଆମ ଶରୀର ଆବଶ୍ୟକ କରୁଛି, ମୁକ୍ତ ଅମ୍ଳଜାନ ଆବଶ୍ୟକ କରୁଛି ଏବଂ କେତେ ମାତ୍ରାରେ ଆମେ ନଉଛେ, ଏ କଥା କେହି ଆମକୁ ଶିଖେଇ ନାହାନ୍ତି କି କେହି ଆମକୁ ଜଣେଇ ନାହାନ୍ତି। ଆଉ ସେଇଠୁ ବ୍ୟତିକ୍ରମ ଆରମ୍ଭ ହୁଏ। ଆମେ ଆହାର ପାଇଁ ଖୁବ ସଚେତନ, ପାଣି 3ରୁ 4 ଲିଟର ପିଇବା ସେଥିପାଇଁ ସଚେତନ, କିନ୍ତୁ କେତେ ମାତ୍ରାରେ ବାୟୁ ନବା ବା ଅମ୍ଳଜାନ ଭିତରକୁ ପ୍ରବେଶ କରିବା ଉଚିତ ସେ ସମ୍ପର୍କରେ ଆମେ ଅଜ୍ଞ। ଆଉ ସେଇଠାରୁ ହିଁ ରୋଗର କାରଣ ଆରମ୍ଭ ହୁଏ। ତେଣୁ ଯୋଗ ମାତ୍ର ଏତିକି ଜଣେଇ ଦିଏ, ଶିଖେଇ ଦିଏ ଯେ ଆମର ଆବଶ୍ୟକତା ଅନୁସାରେ ଆମର ଅମ୍ଳଜାନ କିଭଳି ଆମେ ନବା, କେଉଁ କେଉଁ ପ୍ରକ୍ରିୟାରେ ନବା ଏବଂ କେତେ ସମୟ ପାଇଁ ନବା, ତାକୁ ପ୍ରାଣାୟାମର ବିଭିନ୍ନ ପ୍ରକ୍ରିୟା ଅଛି ସେ ସମ୍ପର୍କରେ କୁହାଯାଏ। ଆଉ ଏ ଯୋଗ ସମ୍ପର୍କରେ ଯଦି ଆମେ କହିବା, ସବୁଠୁ ଶ୍ରେଷ୍ଠ ଏବଂ ପ୍ରାମାଣିକ ତଥ୍ୟ ରହିଛି ପତଞ୍ଜଳି ଯୋଗ ଦର୍ଶନରେ। ସେଥିରେ ଆସନ ସମ୍ପର୍କରେ, ପ୍ରାଣାୟାମ ସମ୍ପର୍କରେ, ଅଷ୍ଟାଙ୍ଗ ଯୋଗ ସମ୍ପର୍କରେ କୁହାଯାଇଛି। ଯଦି ସେ ବ୍ରତକୁ ଆମେ ପାଳନ କରନ୍ତି ତାହେଲେ ଦିନକ ପାଇଁ ବି ଆମେ ରୋଗୀ ହବା ନାହିଁ କି ଦୁଃଖୀ ହବା ନାହିଁ। ସାମାନ୍ୟ ସାମାନ୍ୟ ଟେକ୍ନିକ ଆମେ ନିଜେ ଘରେ ରହିକି ବି ତାକୁ ଆପଣେଇ ପାରିବା। ମୁଁ ଯେମିତି କହିବି, ମାତ୍ର 30ଟି ଶ୍ୱାସ ଯଦି ଜଣେ ବ୍ୟକ୍ତି ସକାଳୁ ଉଠି ଶୌଚ ଇତ୍ୟାଦିରୁ ନିବୃତ୍ତ ହେଇ 30ଟିରୁ 40ଟି ଶ୍ୱାସ ଦୀର୍ଘ ନେଇଯାଏ, ପାଖାପାଖି 10ରୁ 15 ଗୁଣ ଅଧିକ ଅମ୍ଳଜାନ ଆମେ ଏଥିରେ ନେଇପାରନ୍ତି। ଏବଂ କୁହାଯାଏ ଯେ ପାଖାପାଖି 7 କୋଟି 30 ଲକ୍ଷରୁ ଅଧିକ ଛିଦ୍ର ଆମର ଦୁଇଟି ଯାକ ଲଙ୍ଗସରେ ରହିଛି। ସେ ସମସ୍ତ ଛିଦ୍ର ପର୍ଯ୍ୟନ୍ତ ଯେତେବେଳେ ମୁକ୍ତ ଅମ୍ଳଜାନ ପ୍ରବେଶ କରେ, ଆଉ କୋଉଠି ରହିବ ବିକାର, କୋଉଠି ହବ ବ୍ୟତିକ୍ରମ, କୋଉଠି ହବ ଆଉ କରୋନାର ତାଡ଼ନା। ତେଣୁ ଆମେ ନିଜେ ହିଁ ନିଜର ଉପଶମ, ସମାଧାନ, ନିରାକରଣର ମାଧ୍ୟମ ହବା ଉଚିତ। ଭଗବାନ ଆମକୁ ଦୁଇ ଦୁଇଟି ସିଲିଣ୍ଡର ନାକପୁଡା ମାଧ୍ୟମରେ ଦେଇଛନ୍ତି। ସେଇ ସିଲିଣ୍ଡରକୁ ଯଦି ବ୍ୟବହାର କରି ନିତ୍ୟ ନିୟମିତ ଆମେ ପ୍ରାଣାୟାମର ଅନୁଷ୍ଠାନକୁ କରନ୍ତି, ତାହେଲେ ଆମକୁ ବାହାରୁ ଆଉ ଅକ୍ସିଜେନ ଖୋଜିବାକୁ ପଡିବ ନାହିଁ।
ନିହାତି ଭାବରେ ସାର୍, ଯଦି ଆମେ ଯେହେତୁ ଶରୀର ଅଛି ମାନେ ତ ରୋଗ, ବିଭିନ୍ନ ପ୍ରକାର ରୋଗ ଆମ ଏଇ ଶରୀରରେ ଲୁଚି ରହିଛି। ଖାଲି ଆମେ ଯେତେବେଳେ ଟିକେ ଅଯତ୍ନ ହେଇଯାଉ ବା ତା ପ୍ରତି ଦୃଷ୍ଟି ଦେଇନଥାଉ, ସେତେବେଳେ ଆମକୁ ରୋଗ ମାଡି ବସିଥାଏ। ତେବେ ସାର୍, ଜଣେ ଯଦି ସାର୍ ଔଷଧ ସବୁବେଳେ ଯାହା ବି ରୋଗ ହଉଛି, ଯେମିତିକି ଦେଖନ୍ତୁ ଏଇ ଛୋଟ ରୋଗ ଆଜି ଗୋଟେ ବିରାଟ ବଡ ନାଁ ନେଇକି ଆମ ସାମ୍ନାରେ ଛିଡା ହେଇଛି। ଥଣ୍ଡା, କାଶ, ଜ୍ୱର ଯାହା ବି ଟିକେ ହଉଥିଲା ଆମେ ଘରୋଇ ଉପଚାରରେ ଆମେ ଭଲ ହେଇଯାଉଥିଲୁ। କିନ୍ତୁ ଏବେ ଯେକୌଣସି ଭାବରେ ଲୋକ ଡରୁଛି କି ଥଣ୍ଡା ହେଲା, ଜ୍ୱର ହେଲା, କାଶ, ଆମକୁ କରୋନା ହେଇଯାଇଛି।
ଏଇ ଯୋଉ ଛୋଟ ମୋଟ ଜିନିଷକୁ କେମିତି ସେ ଯୋଗ ମାଧ୍ୟମରେ ନିଜକୁ ଆୟତରେ ରଖିପାରିବ, ସେ କେମିତି ସେ ତାକୁ କଣ୍ଟ୍ରୋଲ କରିପାରିବ ସାର୍?
ଦେଖନ୍ତୁ, ଦୁଇଟି କଥା ମୁଁ ଏଠି ଆପଣଙ୍କୁ କହିବାକୁ ପଡିବି। ପ୍ରଥମେ ଆପଣ ଆସନ ଏବଂ ପ୍ରାଣାୟାମ ମାଧ୍ୟମରେ ନିଜର ବାହାର ଏବଂ ଭିତର ଶରୀରକୁ ମଜବୁତ କରିବେ ଏବଂ ତା ପାଇଁ ଛୋଟ ଛୋଟ ଟେକ୍ନିକ। ସୂର୍ଯ୍ୟ ନମସ୍କାର ପ୍ରକ୍ରିୟା ବହୁଳ ଭାବରେ ଆଦୃତ। ଯଦି ଜଣେ ବ୍ୟକ୍ତି 5ରୁ 11 ଥର ସୂର୍ଯ୍ୟ ନମସ୍କାର ଅଭ୍ୟାସ କରେ, ତାର ବାହାରର ସମସ୍ତ ଆସନ ଗୁଡିକୁ ସେ କରିପାରେ। ଏମିତି ଆମେ ଠିଆ ହେଇ, ବସି, ଶୋଇ ବିଭିନ୍ନ ପ୍ରକାର ଆସନ କରନ୍ତି, କିନ୍ତୁ ଆସନାନି ଚ ତାବନ୍ତି ୟାବନ୍ତୋ ଜୀବ ଜାତୟଃ, ଶାସ୍ତ୍ର କହେ ଯେ ଯେତେ ପ୍ରକାରର ଜୀବଜନ୍ତୁ ଅଛନ୍ତି, ସ୍ଥଳଚର, ନଭଚର, ଜଳଚର, ସମସ୍ତ ପ୍ରାଣୀ ଏବଂ ଜୀବଜନ୍ତୁଙ୍କ ଅଙ୍ଗଭଙ୍ଗୀକୁ ନେଇ ଆସନର ଆକୃତି ତିଆରି ହେଇଛି। କିନ୍ତୁ ସୂର୍ଯ୍ୟ ନମସ୍କାରରେ ଏ ଯୋଉ 12ଟି କ୍ରମ ରହିଛି, ତା ଦେହରେ ସମସ୍ତ ଆସନର ସମାହାର ରହିଛି। ଏଇ ଗୋଟିଏ ମାତ୍ର ସୂର୍ଯ୍ୟ ନମସ୍କାର ଯଦି ଅଭ୍ୟାସ ଦିନକୁ 5ରୁ 11 ଥର ଜଣେ ବ୍ୟକ୍ତି କରିଦିଏ, ତାର ବାହ୍ୟ ମସ୍କୁଲାରଗତ ଏବଂ ଅସ୍ଥିଗତ ସମସ୍ୟା ରହିବ ନାହିଁ। ଇଏ ହେଲା ବାହାର ପାଇଁ। ଯଦି ଅଣ୍ଟାଗତ, ମେରୁଦଣ୍ଡଗତ ସମସ୍ୟା ରହୁଛି, ତାହେଲେ ଚାରୋଟି ମୁଖ୍ୟ ଆସନ ରହିଛି: ମକରାସନ, ଭୁଜଙ୍ଗାସନ, ଶଲଭାସନ, ମର୍କଟାସନ। ଏଇ ଚାରୋଟି ଆସନକୁ ଆପଣ ଗୁଗୁଲରେ ସର୍ଚ୍ଚ ମାରିବେ ଯଦି ମକରାସନ, ଭୁଜଙ୍ଗାସନ, ଶଲଭାସନ, ମର୍କଟାସନ, ଆପଣ ତୁରନ୍ତ ପାଇଯିବେ। ତାକୁ 5 5 ଥର ଅଭ୍ୟାସ କରନ୍ତୁ। ଏ ହେଲା ବାହାର ଶରୀର ପାଇଁ। ବର୍ତ୍ତମାନ ଆସିବା ଆପଣଙ୍କ କଥାକୁ। ସାମାନ୍ୟ ଏକ ଭୂତାଣୁ କୋଭିଡ-19 ଭାଇରସ ଆଜି ପୁରା ସଂସାରକୁ ଦୋହଲେଇ ଦେଇଛି। ଦେଖନ୍ତୁ, ମୁଁ ତ ଆପଣଙ୍କୁ କହିବି, ଈଶ୍ୱରଙ୍କର କୃପା କଣ ମୁଁ ଜାଣିନି। ଗତ ମାର୍ଚ୍ଚ 22 ତାରିଖ 2020 ମସିହାରେ ପ୍ରଥମେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜନତା ଲକଡାଉନ ଆରମ୍ଭ କଲେ। ତାପରେ ଆଜି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଲକଡାଉନ, ସଟଡାଉନ ଭିତରେ ଆମେ ଗତି କରୁଛେ। ମୁଁ ଆପଣଙ୍କୁ ଦୃଢତାର ସହ କହିପାରେ ଯେ ଏ ବିଗତ ପାଖାପାଖି 15 ମାସ ଭିତରେ ମୁଁ ଦିନେ ବି ଘରେ ରହିନାହିଁ। ମୋର କାର୍ଯ୍ୟ ଦୃଷ୍ଟିକୋଣରୁ ମୁଁ ସବୁବେଳେ ବାହାରକୁ ଯାଇଛି ଯୋଗ ଆୟୁର୍ବେଦର ସେବା କରିବା ପାଇଁ। ମୁଁ ଦିନକ ପାଇଁ ବି ରୋଗୀ ହେଇନାହିଁ କି ଜର, ଥଣ୍ଡା, ସର୍ଦ୍ଦି, କାଶ ହେଇନାହିଁ। ମୁଁ ଆପଣଙ୍କ ପାଖରେ ପ୍ରମାଣ ଭାବରେ ରହିଛି। ଯଦି ଆପଣ ମତେ ପଚାରିବେ ଯେ ଆପଣଙ୍କ ସୁସ୍ଥତାର ରାଜ କଣ ଆଉ ପ୍ରମାଣ କିଭଳି ମୁଁ ପାଇବି ଯେ ଆପଣ ପୁରା ସୁସ୍ଥ ଥିଲେ, ତାହେଲେ ଆପଣ ମୋର ସୋସିଆଲ ପେଜକୁ ଯଦି ଯିବେ, ସୋସିଆଲ ମିଡିଆର ଫେସବୁକ୍ ଏବଂ ଟ୍ୱିଟର ଇତ୍ୟାଦି ଆକାଉଣ୍ଟକୁ ସୁଧାଂଶୁ ଅଧିକାରୀ ସର୍ଚ୍ଚ କରିବେ, ସେଠି ପ୍ରତ୍ୟେକ ଦିନ ପ୍ରାୟ ମୁଁ ଲାଇଭ ଯୋଗର କାର୍ଯ୍ୟକ୍ରମ କରୁଥାଏ। ଯଦି ମୁଁ ରୋଗୀ ଅଛି, ତାହେଲେ ମୁଁ ଲାଇଭ କାର୍ଯ୍ୟକ୍ରମ କରିବି କି? ତେଣୁ ଆପଣ ଦୀର୍ଘ 40ଟିରୁ 50ଟି ଶ୍ୱାସ ନେଇଯାଆନ୍ତୁ। 7 କୋଟି 30 ଲକ୍ଷ ଛିଦ୍ର ରହିଛି ଆପଣଙ୍କ ଲଙ୍ଗସରେ। ସମସ୍ତ ଛିଦ୍ର ପର୍ଯ୍ୟନ୍ତ ଯେତେବେଳେ ମୁକ୍ତ ଅମ୍ଳଜାନ ପହଞ୍ଚିବ, ତେବେ ମୁକ୍ତ ଅମ୍ଳଜାନ ଆପଣଙ୍କର ଲଙ୍ଗସ ମାଧ୍ୟମ ଦେଇ ହାର୍ଟକୁ ଯିବ। ହାର୍ଟ ମାଧ୍ୟମରେ ପମ୍ପିଂ ହୋଇ ପୁରା ଶରୀରକୁ ମୁକ୍ତ ଅମ୍ଳଜାନ ଅନ୍ତିମ କୋଶିକା ପର୍ଯ୍ୟନ୍ତ, ସେଲ ପର୍ଯ୍ୟନ୍ତ ପହଞ୍ଚିଯିବ। ସେଠି ଆଉ କୌଣସି ବିକାର ରହିବ ନାହିଁ। ଏ ହଉଛି 30ଟିରୁ 40ଟି ଦୀର୍ଘ ଶ୍ୱାସର ପରିଣାମ। ତାକୁ ଭସ୍ତ୍ରିକା କୁହାଯାଏ। ଆଉ ଯଦି ଆପଣ କପାଳ ଭାତି କରିଥିବେ, ଲମ୍ବା ଶ୍ୱାସ ନେବେ, ତାର ଛାଡିବାର କ୍ରମରେ ସହଯୋଗ କରିବେ, ତାପରେ ନେଇଗଲେ, ସେଇଭଳି ଶ୍ୱାସ ନଉଥିବେ ଏବଂ ଛାଡୁଥିବେ। ନବାର ସ୍ୱର ଆଉ ଶୁଣାଯିବ ନାହିଁ। ଯେତେବେଳେ ଆପଣ ଅଭ୍ୟସ୍ତ ହେଇଯିବେ, କେବଳ ଛାଡିବାର କ୍ରମରେ ଆପଣ ସହଯୋଗ କରିବେ। ଏଥିରେ ଆପଣ ପାଞ୍ଚଟି ସିଷ୍ଟମକୁ ମଜବୁତ କରିବେ। କଣ କଣ ସିଷ୍ଟମ ନା excretory system, reproductive system, digestive system, skeletal system ଏବଂ ସର୍କୁଲେଟରୀ ସିଷ୍ଟମ। ଏ ପାଞ୍ଚଟି ସିଷ୍ଟମ ମଜବୁତ ହବ। ଆଉ ଯଦି ନାଡି ଶୋଧନର ପ୍ରକ୍ରିୟା କରନ୍ତି, ବାମ ପଟେ ବାମ ନାକରେ ଶ୍ୱାସ ନେଲେ ଧୀରେ ଧୀରେ 5ରୁ 7 ସେକେଣ୍ଡ, ଡାହାଣ ପଟରେ ଆପଣ ଛାଡିଲେ 5ରୁ 7 ସେକେଣ୍ଡରେ, ପୁଣି ଡାହାଣ ପଟ ପୁଡାରେ ଆପଣ 5ରୁ 7 ସେକେଣ୍ଡରେ ନେଲେ, ପୁଣି ବାମ ପୁଡାରେ 5ରୁ 7 ସେକେଣ୍ଡରେ ଛାଡିଦେଲେ। ଏ ପ୍ରକ୍ରିୟାକୁ ଯଦି 5ରୁ 10 ମିନିଟ କରୁଛନ୍ତି, କପାଳ ଭାତି ଯଦି ଆପଣ 5ରୁ 10 ମିନିଟ କରୁଛନ୍ତି, ଆପଣ ଅଷ୍ଟଚକ୍ର ନବଦ୍ୱାରର ଶୋଧନର ପ୍ରକ୍ରିୟାରେ ସାମିଲ ହେଇଯାଉଛନ୍ତି। ଶାସ୍ତ୍ର କହେ, ଅଷ୍ଟଚକ୍ର ନବଦ୍ୱାର ଦେବାନାମ ପୁରୋୟଧ୍ୟା ତସ୍ୟାମ ହିରଣ୍ୟ କୋଷ ସ୍ୱର୍ଗ ଜ୍ୟୋତି ସାବୃତ। ପ୍ରଭୁଙ୍କର ତାର ଆପଣଙ୍କ ତାର ସହିତ ଯୋଡି ହେଇଯିବ।
ଯଦି ଆପଣ ଅଷ୍ଟଚକ୍ର ଏବଂ ନବଦ୍ୱାରର ଶୋଧନର ପ୍ରକ୍ରିୟା, ଅର୍ଥାତ୍ ଏ କପାଳଭାତି, ଭସ୍ତ୍ରିକା ଏବଂ ଅନୁଲୋମ ବିଲୋମ ବା ନାଡି ଶୋଧନର ପ୍ରକ୍ରିୟା ନିୟମିତ କରନ୍ତି। ଏ ହେଲା ପ୍ରାଣାୟାମ ଏବଂ ଆସନ ସମ୍ପର୍କରେ। କିନ୍ତୁ ଆପଣ ଯଦି ଆୟୁର୍ବେଦ କଥା କହିବେ, ଆମ ରୋଷେଇ ଘରେ କରୋନାକୁ ପରାଜିତ କଲା ଭଳି ସମସ୍ତ ବିଷୟ ଅଛି, କିନ୍ତୁ ତାକୁ କାହିଁକି ବହୁଳ ଭାବରେ ପ୍ରଚାର କରାଯାଉ ନାହିଁ ମୁଁ ଜାଣିନାହିଁ। ବର୍ତ୍ତମାନ ଯଦିଓ ସରକାରୀ ସ୍ତରରେ ତାକୁ କୁହାଯାଉଛି ଆୟୁଷ ମନ୍ତ୍ରଣାଳୟ ମାଧ୍ୟମରେ ଗୁଳୁଚି ବା ଗିଲୋୟ, ଯଦି ଜଣେ ବ୍ୟକ୍ତି ଦୁଇ ଦୁଇଟି ବଟିକା ଗିଲୋୟର ଖାଉଛି ବା ଗିଲୋୟ ରସ 10ରୁ ml ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ନେଉଛନ୍ତି, ତା ସହିତ ତୁଳସୀ ରସ ଯଦି 10ରୁ 15 ml ନେଉଛନ୍ତି, ତୁଳସୀ ରସ, ଗିଲୋୟ ରସ ବା ଗୁଳୁଚି ରସ ତାକୁ ଓଡିଆରେ କୁହାଯାଏ, ଏ ଦୁଇଟି ଔଷଧକୁ ଯଦି ନିଅନ୍ତି, ଆମେ ତ ଗାଧେଇ ସାରିକି ବି ତିନୋଟି ପାଞ୍ଚଟି ତୁଳସୀ ପତ୍ର ଖାଆନ୍ତି, ଆପଣ ଜାଣିଥିବେ ଆମ ଓଡିଆ ପରମ୍ପରାରେ ରହିଛି। ତେଣୁ ଗୁଳୁଚି ଆଉ ତୁଳସୀର ସେବନ କରନ୍ତୁ। ଘରେ ଉପଲବ୍ଧ ଥିବା ଗରମ ଜାତୀୟ ଯାହା ଦ୍ରବ୍ୟ ଅଛି, ଯେମିତି ଡାଲଚିନି ହେଲା, ତେଜପତ୍ର ହେଲା, ଆପଣ ଶୁଣ୍ଠି ହେଲା, ମହୁ ହେଲା, ୟାକୁ ମିଶେଇ ଆପଣ କାଢା ତିଆରି କରିକି ପିଅନ୍ତୁ। ମୁଁ ଯେତିକି କଥା ଆପଣଙ୍କୁ କହିଲି, ଏ ସମସ୍ତ ପରିବାର ଆମର ଏ କାମ କରିପାରିବେ। ଆଉ ଯଦି ଜଣେ ବ୍ୟକ୍ତି ଏତିକି କାମ କରୁଛନ୍ତି, ଆପଣ ଜାଣିବେ ଯେ କରୋନା ଭଳି କୌଣସି ପ୍ରକାର ବ୍ୟାଧି ତାଙ୍କୁ ଆଦୌ ହିଁ ହବ ନାହିଁ। ଆଉ ଯଦି କୌଣସି ସଂକ୍ରମିତ ବ୍ୟକ୍ତି ସମ୍ପର୍କରେ ଆସିଗଲେ ଆଉ ସମ୍ପର୍କିତ ଯଦି ସିଏ ସଂକ୍ରମିତ ହେଇଗଲେ, ଭୟ କରିବାର କିଛି ଆବଶ୍ୟକତା ନାହିଁ। ଆପଣ ଯଦି ଗୁଳୁଚି ତୁଳସୀ ଆପଣ ଖାଉଛନ୍ତି, ଯଦି ଆପଣ ଭସ୍ତ୍ରିକା, କପାଳଭାତି, ଅନୁଲୋମ ବିଲୋମ ପ୍ରକ୍ରିୟା କରୁଛନ୍ତି, ତା ସହିତ ଯଦି ଭ୍ରାମରୀ ଏବଂ ଉତ୍କିତ 5-5 ଥର କରୁଛନ୍ତି, ଆପଣ ନିଶ୍ଚିତ ଭାବରେ କରୋନାରୁ ତ ମୁକ୍ତ ହେବେ, ତତ୍ସହିତ ସମସ୍ତ ବ୍ୟାକ୍ଟେରିଆ ଜନିତ, ଭାଇରସ ଜନିତ, ଆଗାମୀ ଦିନରେ ବି ହବାକୁ ଥିବା ସମସ୍ତ ରୋଗରୁ ବି ନିଜକୁ ମୁକ୍ତ ରଖିବେ। ମୁଁ ଏଠି ଜଣେଇ ଦେବାକୁ ଚାହେଁ ଆପଣଙ୍କୁ, ବିଗତ 20 ବର୍ଷ ହେଲା ମୁଁ କୌଣସି ପ୍ରକାରର ମଡର୍ଣ୍ଣ ମେଡିକାଲ ସାଇନ୍ସର ଔଷଧ ଖାଇ ନାହିଁ, ବା ମତେ ଏଭଳି କୁହାଯାଇପାରେ ଯେ ଆବଶ୍ୟକ ହିଁ ପଡିନାହିଁ, କାହିଁକି ନା ମୁଁ ଯୋଗ କରୁଛି, ଆୟୁର୍ବେଦର ସହ ଗୁଳୁଚି ତୁଳସୀର ନିୟମିତ ସେବନ କରୁଛି। ତେଣୁ ଆପଣଙ୍କ ଏଇ ବାର୍ତ୍ତା ମାଧ୍ୟମରେ ବି ମୁଁ ଜଣେଇବାକୁ ଚାହିଁବି ଏବେ ତାର ବାର୍ତ୍ତା ମାଧ୍ୟମରେ ଯେ ଭାଇ ଭଉଣୀ ମାନେ କରୋନାକୁ ଆତ୍ମ ଭୟ କରନ୍ତୁ ନାହିଁ। ଆପଣ ସୂର୍ଯ୍ୟ ନମସ୍କାର କରନ୍ତୁ, ମକରାସନ, ଭୁଜଙ୍ଗାସନ, ଶଲଭାସନ, ମର୍କଟାସନ କରନ୍ତୁ। ଆସନରେ ଏବଂ ପ୍ରାଣାୟାମରେ ଆପଣ ଭସ୍ତ୍ରିକା, କପାଳଭାତି, ଅନୁଲୋମ ବିଲୋମ, ଭ୍ରାମରୀ, ଉଦ୍ଗୀତ ଏ 5ଟି ପ୍ରାଣାୟାମ କରନ୍ତୁ। ଆଉ କୁହାଯାଏ ଯେ ସବୁଠୁ ଅଧିକା ଇଏ ଗଳାକୁ ଆଟାକ୍ କରୁଛି। ତେଣୁ ଗଳାକୁ ଆଟାକ୍ କରିବା ପାଇଁ ଯଦି ତାକୁ ଆପଣ ରୋକିବାକୁ ଚାହୁଁଛନ୍ତି, ଗଳା ଆଟାକରୁ ନିଜ ମୁକ୍ତ
ସାର୍, ଏଇଠି ଟିକେ ପଚାରିବାକୁ ଚାହିଁବି ସାର୍, ଆମର ଯେମିତି ସାଧାରଣତଃ ଦେଖିଥିବେ କି ଛୋଟ ଛୋଟ ଯେତେବେଳେ ରୋଗ ଆମକୁ ହେଇଥାଏ, କେବଳ ଆମର ଇମ୍ୟୁନିଟି ପାୱାର କମ ଥିବାରୁ ଜଣେ ଯଦି ତା ଶରୀର ଯଦି ଇମ୍ୟୁନିଟି ପାୱାର ବଢେଇବାକୁ ଚାହିଁବ, କେମିତି ସେ ବଢେଇବ? ଆଉ ସାଧାରଣତଃ ଯେମିତି ଆପଣ କହିଲେ କି ଗଳାକୁ ଆଟାକ୍ କରିଥାଏ, ଗଳା, ପେଟ ଆଉ ଆମର ଏଇ ଯୋଉ ବେକ, ଏଇ ସବୁ ସାଧାରଣତଃ ଦେଖିଥିବେ ସାଧାରଣ ଭାବରେ ଆମର ଡେଲି ହେଇଥାଏ ଏଇ ରୋଗ, ୟାକୁ କେମିତି ସେ ଭ୍ୟାନିଶ କରିପାରିବେ ଏଇ ଯୋଗ ମାଧ୍ୟମରେ?
ଦେଖନ୍ତୁ, ଗଳା ପାଇଁ ଉଜ୍ଜାଇ ପ୍ରାଣାୟାମ ଶ୍ରେଷ୍ଠ ପ୍ରାଣାୟାମ ବୋଲି କୁହାଯାଇଛି ଶାସ୍ତ୍ରରେ। ଆପଣ ଉଜ୍ଜାଇ କରିବାକୁ ହେଲେ ଶ୍ୱାସ ନେଇ ନେଇ ଛୋଟ ଛୋଟ ଶବ୍ଦ, ତାପରେ ଲମ୍ବା ଶବ୍ଦ କରିପାରିବେ।
ହ୍ୟାଲୋ, ଫୋନ ଲାଇନଟି କଟି ଯାଇଛି, ଆମେ ଆଉଥରେ କନେକ୍ଟ କରିବା ସାର୍ଙ୍କୁ ଆଉ ଜାଣିବା ଗଳା ପେଟ ସମସ୍ୟାକୁ ଆମେ କେମିତି ଯୋଗ ମାଧ୍ୟମରେ ଭଲ କରିପାରିବା। ମୁଁ ପୁଣି ଥରେ କନେକ୍ଟ ହେବି, ସେ ପର୍ଯ୍ୟନ୍ତ ଆମ ସହିତ ଏମିତି କନେକ୍ଟ ହେଇକି ଥାନ୍ତୁ, ଦିଲ ସେ ଦିଲ ତକ ଟ୍ୟୁନ୍ କରିଥାନ୍ତୁ 101.3 ଆକାଶବାଣୀ FM rainbow କଟକ।
ଟ୍ୟୁନ୍ କରୁଛନ୍ତି 101.3 ଆକାଶବାଣୀ FM rainbow କଟକ ଦିଲ ସେ ଦିଲ ତକରେ ଅଛି ଆପଣଙ୍କ ସହିତ ଆପଣଙ୍କ ରେନବୋ ସାଥୀ ସହାନୀ। କନେକ୍ଟ କଟି ଯାଇଥିଲା ସାର୍ଙ୍କ ସହିତ, ଏବେ ଆମ ସହିତ ପୁଣି ଥରେ ଯୋଡ଼ି ହେଇଗଲେଣି ଆଜିର ମର୍ଣ୍ଣିଂ ମେଲୋଡିର ଗେଷ୍ଟ ସୁଧାଂଶୁ ଅଧିକାରୀ ସାର୍। ଏବେ ଶୁଣିବା ତାଙ୍କ ମୁହଁରୁ କି ଆମର ଏଇ ଯୋଉ ଗଳା ଆଉ ପେଟର ସମସ୍ୟା ଯାହା ରହୁଛି, ବେଳେ ବେଳେ ଆମର ବେକ ବିନ୍ଧା, ବେକ ପେନ୍ ବହୁତ ହେଇଥାଏ, ଯୋଉ ଥଣ୍ଡା କାଶ, ଏଇ ଯୋଉ ନର୍ମାଲ ଆମକୁ ଯେତେବେଳେ ହଉଛି, ଆମେ ଏହାର କେମିତି ଆମେ ଠିକ କରିପାରିବା ଯୋଗ ମାଧ୍ୟମରେ। ସାର୍ଙ୍କୁ ସ୍ୱାଗତ କରିବା ପୁଣି ଥରେ। Hello sir.
ଧନ୍ୟବାଦ, ଧନ୍ୟବାଦ। ଦେଖନ୍ତୁ, ଆପଣ ଦୁଇ ତିନୋଟି କଥା ଏଠି କହିଲେ, ଗଳା ପାଇଁ, ପେଟ ପାଇଁ କଣ ସମାଧାନ ରହିଛି। ଏ ପେଟ ହଉଛି ସବୁ ନାଟର ଗୋବର୍ଦ୍ଧନ।
ନିହାତି ଭାବରେ ସାର୍।
ହଁ, ଯଦି ପେଟ ଠିକ ନାହିଁ ତ ମଧ୍ୟପ୍ରଦେଶ ଠିକ ନାହିଁ ତ ଅନ୍ୟ ପ୍ରଦେଶ ସବୁ ଗଣ୍ଡଗୋଳ ହେଇଯିବ। କେନ୍ଦ୍ର ସରକାର ଠିକ ରହିବା ଦରକାର। ତେଣୁ ପେଟକୁ ଯଦି ଠିକ କରିବାକୁ ଚାହୁଁଛନ୍ତି, ତାହେଲେ କପାଳଭାତିର ଅଭ୍ୟାସ ନିୟମିତ 5-10 ମିନିଟ କରିବାକୁ ପଡିବ। ମୁଁ ଯୋଉ କଥା ଆପଣଙ୍କୁ କହୁଥିଲି, ପେଟ ପାଇଁ ଆପଣ କପାଳଭାତିର ଅଭ୍ୟାସ ନିୟମିତ କରନ୍ତୁ ଏବଂ ଘି କୁଆଁରୀ, ଆପଣ ଯଦି ଓଡିଆରେ ଜାଣିଥିବେ ଘି କୁଆଁରୀ, ତାକୁ ଇଂରାଜୀରେ ଏଲୋଭେରା ବୋଲି କୁହାଯାଏ। ତାକୁ ଆପଣ କମ ସେ କମ 15ରୁ 20 ml ବା ଦୁଇ ଦୁଇ ଠିପି ନିୟମିତ ସେବନ କରନ୍ତୁ ସକାଳେ ଉଷୁମ ପାଣିରେ। ଆଉ ଯଦି ଆପଣ ପେଟକୁ, ମୁଣ୍ଡକୁ, ବେକକୁ, ସବୁ ଶରୀରର ପ୍ରତ୍ୟେକ ଭାଗକୁ ଠିକ ରଖିବାକୁ ଚାହୁଁଛନ୍ତି ପ୍ରତ୍ୟେକ ଦିନ, ତାହେଲେ ଆସନ ପ୍ରାଣାୟାମ କଥା ତ ମୁଁ କହିସାରିଛି। କିନ୍ତୁ ଘରୋଇ ଆୟୁର୍ବେଦ କଣ ଉପଚାର ରହିଛି ଯଦି ତାକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଅଁଳା, ଏଲୋଭେରା, ଗିଲୋୟ, ତୁଳସୀ, ଏ ଚାରୋଟିର ମିଶ୍ରଣ ଯାହାକୁ ମୁଁ ପ୍ରତ୍ୟେକ ଦିନ ନଉଛି, ଆପଣ ବି ଯଦି ତାକୁ ନିଅନ୍ତି, ଶରୀର ପାଇଁ, ଉଦରଗତ ସମସ୍ତ ସମସ୍ୟା ପାଇଁ, ଗଳାଗତ ସମସ୍ୟା ପାଇଁ, ଶ୍ୱସନ ତନ୍ତ୍ର ଏବଂ ସ୍ନାୟୁତନ୍ତ୍ରର ସମସ୍ତ ବିକାର ପାଇଁ, ତିନୋଟି ମୁଖ୍ୟ ତନ୍ତ୍ର ଯୋଉଗୁଡିକ ମାଧ୍ୟମରେ ଆମର ସମସ୍ତ ବିକାର ହୋଇଥାଏ। ପ୍ରଥମ ହଉଛି ପାଚନ ତନ୍ତ୍ର, ଦ୍ୱିତୀୟ ହେଉଛି ଶ୍ୱସନ ତନ୍ତ୍ର ବା ରେସ୍ପିରେଟରୀ ସିଷ୍ଟମ, ଡାଇଜେଷ୍ଟିଭ ସିଷ୍ଟମ, ଆଉ ଗୋଟିଏ ହଉଛି ନର୍ଭସ ସିଷ୍ଟମ, ଯାହାକୁ ଆମେ ସ୍ନାୟୁତନ୍ତ୍ର ବୋଲି କହନ୍ତି। ଏ ତିନୋଟି ସିଷ୍ଟମ ଯଦି ମଜବୁତ ରହିଲା, ଶରୀରର 95%, ଆମେ 95% ସୁସ୍ଥ ରହିବା। ଆଉ ଏଇ 95% ସୁସ୍ଥ ରହିବା ପାଇଁ ଏ ଚାରୋଟି ଔଷଧୀୟ ମିଶ୍ରଣକୁ ଯଦି ଆମେ ନଉଛେ, ଆଉ ଏହା ଅତି ସହଜରେ ଉପଲବ୍ଧ। ଆପଣ ପତଞ୍ଜଳିର ଯେକୌଣସି ଷ୍ଟୋରକୁ ଯିବେ ଯଦି ସେଠି ମିଳିଯିବ, କୌଣସି ଆୟୁର୍ବେଦିକ ଷ୍ଟୋରକୁ ଯିବେ, ଗୁଳୁଚି ବା ଗିଲୋୟ ମାଗିବେ, ଗିଲୋୟ ରସ, ଅଁଳା ରସ, ଆଲୋଭେରା ରସ ଏବଂ ତୁଳସୀ ରସ, ତାକୁ ନିୟମିତ ସେବନ କରନ୍ତୁ। ଆପଣଙ୍କର କୌଣସି ଉଦରଗତ ସମସ୍ୟା ରହିବନି ବା ଗଳାଗତ ସମସ୍ୟା ରହିବନି ବା ଶ୍ୱସନଗତ ସମସ୍ୟା ରହିବନି। ହଁ, ଏଠି ଆଉ ଗୋଟିଏ କଥା ମୁଁ କହିବି, ୟୁକ୍ତାହାର ବିହାରସ୍ୟ ୟୁକ୍ତ ଚେଷ୍ଟସ୍ୟ କର୍ମସୁ ୟୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗ ଭବତି ଦୁଃଖାଃ। କେବଳ ଯୋଗ କରିଦେଲେ ବା କେବଳ ଆୟୁର୍ବେଦ ନେଇଗଲେ ବି ଜଣେ ବ୍ୟକ୍ତି ସୁସ୍ଥ ରହିନପାରେ। ତା ପାଇଁ ଯୁକ୍ତ ଆହାର, ଯୁକ୍ତ ବିଚାର, ଯୁକ୍ତ ବ୍ୟବହାର, ଯୁକ୍ତ ନିଦ୍ରା, ଏ ସବୁଥିରେ ଆମକୁ ସଂଯମ ଆଚରଣ କରିବାକୁ ପଡିବ। ଆପଣ କହିବେ ମୁଁ କପାଳଭାତି କରୁଛି, ଯୋଗ କରୁଛି, ମୁଁ ଯୋଗ ସାରିଲା ପରେ ପରଠା ଖାଇବି, ପୁରୀ ଭାତି କରିବି, ପରଠା ଭାତି କପାଳଭାତି ପରେ, ତାହେଲେ ହବ ନାହିଁ। ଆପଣଙ୍କୁ ସୁଷମ, ସହଜ, ସୁଖପାଚ୍ୟ ଆହାର ବି ନେବାକୁ ପଡିବ। ଆହାରର ବହୁତ ବଡ ଭୂମିକା ଅଛି। ଯେମିତିକି ଆପଣ ଇମ୍ୟୁନିଟି ବଢେଇବା କଥା ମତେ ପଚାରୁଥିଲେ, ସେଥିପାଇଁ ସବୁଠୁ ବଢିଆ ହେଉଛି ଆମର ଅଶ୍ୱଗନ୍ଧା ଚୂର୍ଣ୍ଣ। ଅଶ୍ୱଗନ୍ଧା, ଗୁଳୁଚି ଏବଂ ତୁଳସୀ ଏ ଶ୍ରେଷ୍ଠ ଇମ୍ୟୁନିଟି ପାୱାରକୁ ବଢେଇବା ପାଇଁ ସହଯୋଗ କରିଥାଏ। ଏବଂ ଖାଦ୍ୟରେ କଣ ନା ସ୍ପ୍ରାଉଟ ଆମେ ନେଇପାରିବା, ଗାଜର ବିଟ ର ରସ ନେଇପାରିବା, ବିଟ୍ ଆମେ ପରିବା ଭାବରେ ବ୍ୟବହାର କରିପାରିବା, ବନ୍ଧାକୋବି ବ୍ୟବହାର କରିପାରିବା ଏବଂ ସର୍ବୋପରି ସଜନା ଛୁଇଁ, ସଜନା ଶାଗ ଇମ୍ୟୁନିଟି ପାଇଁ ଶ୍ରେଷ୍ଠ। ଆଉ ଉଦରଗତ ସମସ୍ୟାର ସମାଧାନ ପାଇଁ ଏବଂ ଶରୀରକୁ ବଳ ପ୍ରଦାନ କରିବା ପାଇଁ ଲାଉ ଏବଂ ଅମୃତଭଣ୍ଡା, ଏହାର ଅଧିକରୁ ଅଧିକ ପ୍ରୟୋଗ କରନ୍ତୁ। ଇମ୍ୟୁନିଟି ବଢେଇବାକୁ ଯଦି ଚାହୁଁଛନ୍ତି, ମା ଏବଂ ଘରଣୀ ତିଆରି କରି ଦଉଥିବା ଖାଦ୍ୟକୁ ଅଧିକରୁ ଅଧିକ ଗ୍ରହଣ କରନ୍ତୁ ଏବଂ ଯେତେ ପାରୁଛନ୍ତି ଜୋମାଟୋ ଏବଂ ସ୍ୱିଗି ଠାରୁ ଦୂରେଇ ରୁହନ୍ତୁ। ଯାହା ପ୍ୟାକେଜ ଫୁଡ, ଯାହା କଣ୍ଟେନରରେ ଆସେ ଫୁଡ, ଯାହା ଜରିରେ ପଲିଥିନରେ ଥାଏ ଫୁଡ, ସେ ଫୁଡ ଏ କରୋନା କାଳରେ ଘାତକ ହେଇପାରେ।
ବାହାରର ଫାଷ୍ଟ ଯାହା ବି ବାହାରର ଖାଦ୍ୟ ରହୁଛି ତାକୁ ଯେତେ ଆମେ ଆଭଏଡ କରିବା, ସେତେ ଆମ ଶରୀର ସୁସ୍ଥ ରଖିପାରିବା। ତେବେ ସାର୍, ଯେମିତି ଆପଣ କହିଲେ କି ଗଳା ଆଉ ପେଟ ପାଇଁ ଆମକୁ ଏଇ ସବୁ ପ୍ରାଣାୟାମ କରିବାକୁ ପଡିବ ଆଉ ଏଇ ଖାଦ୍ୟକୁ ଗ୍ରହଣ କରିବାକୁ ପଡିବ, ଇମ୍ୟୁନିଟି ପାୱାରକୁ ବଢାଇବା ପାଇଁ ହେଲେ ବି ଏଇ ଖାଦ୍ୟକୁ ଗ୍ରହଣ କରିବାକୁ ପଡିବ। ତେବେ ସାର୍, ନର୍ମାଲ ଆଉ ଯଦି ଗୋଟେ ରୋଗ ଦେଖିବା ତାହେଲେ ଡାଇବେଟିସ୍ ଆଉ ଆପଣଙ୍କର ଉଚ୍ଚ ରକ୍ତଚାପ ଘରେ ଘରେ ସମସ୍ତଙ୍କୁ ପ୍ରାୟ କମ୍ପଲସରି ହେଇଥାଏ। ତ ସେମାନେ କୋଉ ଭଳି ଭାବରେ ଯୋଗ କରିବା ଦରକାର ଆଉ ଖାଦ୍ୟ ବେସିକାଲି, କାରଣ ଆପଣ ଯାହା କହିଲେ କି ଖାଦ୍ୟ ଯଦି ଠିକ ଅଛି ତାହେଲେ ଆମ ଶରୀର ସୁସ୍ଥ ରହିବ ନିହାତି ଭାବରେ।
ଖାଦ୍ୟକୁ ଯଦି ଔଷଧ ରୂପରେ ବ୍ୟବହାର କରିବେ, ତେବେ ଔଷଧକୁ ଆଉ ଖାଦ୍ୟ ରୂପରେ ବ୍ୟବହାର କରିବାକୁ ପଡିବ ନାହିଁ।
ନିହାତି ଭାବରେ।
ଏ ମନ୍ତ୍ରକୁ ଆପଣ ଜାଣନ୍ତୁ। ଯଦି ଖାଦ୍ୟକୁ ଆମେ ଔଷଧ ଭାବରେ ମାନେ ଅଳ୍ପ ମାତ୍ରାରେ ନବା, ହିତଭୁକ୍ ରିତଭୁକ୍ ଅନୁସାରେ ଯଦି ମିତଭୁକ୍ ହିତଭୁକ୍ ରିତଭୁକ୍, ଅର୍ଥାତ୍ ଯାହା ଶରୀର ପାଇଁ ହିତକାରୀ ତାକୁ ନବା, ଆହାରକୁ ମିତ ଭାବରେ ମାନେ ଅଳ୍ପ ମାତ୍ରାରେ ନବା ଏବଂ ଋତୁ ଉପଯୋଗୀ ଖାଦ୍ୟ ନବା, ଯେଉଁ ଋତୁରେ ଯୋଉ ଖାଦ୍ୟ ମିଳୁଛି ସେଇ ଫଳ ସେଇ ପନିପରିବାକୁ ନବା। ତେଣୁ ଯଦି ଖାଦ୍ୟକୁ ଆମେ ଔଷଧ ରୂପରେ ବ୍ୟବହାର କରିବା ତେବେ ଔଷଧକୁ ଆଉ ଖାଦ୍ୟ ରୂପରେ ନବାକୁ ପଡିବ ନାହିଁ। ଅର୍ଥାତ୍ ମୁଢି ଚୋବେଇଲା ଭଳି ଆମେ ଔଷଧକୁ ଚୋବଉଥାନ୍ତି, ଗୋଟେ ଗୋଟେ ଡବା ରଖିକି ବସିଛନ୍ତି ଆମର ଭାଇ ଭଉଣୀ ମାନେ ଘରେ ଔଷଧର। ଜାଣନ୍ତୁ, ଯଦି ଔଷଧ ମାତ୍ରାଧିକ ଭାବରେ ଆପଣ ସେବନ କରୁଛନ୍ତି ତାହେଲେ ଆପଣ ନିଜର ଶରୀରର ଭାଇଟାଲ ଅର୍ଗାନ, ଯେମିତି ଆପଣଙ୍କର କିଡନୀ ହେଲା, ଲିଭର ହେଲା, ଏଗୁଡିକୁ ଆପଣ ଡ୍ୟାମେଜ କରୁଛନ୍ତି, ୟାକୁ ଆପଣ ଖରାପ ଆଡକୁ ନଉଛନ୍ତି। ଅତ୍ୟଧିକ ମାତ୍ରାରେ ଯଦି ଆପଣ ଅନାବଶ୍ୟକ ଭାବରେ ପେନ୍ କିଲର ଯଦି ନଉଛନ୍ତି, ବିନ୍ଧା ଚିଟକା ବନ୍ଦ କରିବା ପାଇଁ ଆପଣ ପେନ୍ କିଲର ନଉଛନ୍ତି, ତାହେଲେ ତାହା ଆପଣଙ୍କର କିଡନୀ ଏବଂ ଲିଭରକୁ ବହୁତ ଭାବରେ ଡ୍ୟାମେଜ କରିଦିଏ। ଏବେ ଆସୁଛି ଆପଣଙ୍କ କଥାକୁ ନେଇକି ଡାଇବେଟିସ୍। ଡାଇବେଟିସ୍ ଏକ ସାଇଲେଣ୍ଟ କିଲର ବୋଲି ଆମେ ଜାଣନ୍ତି ଏବଂ କୁହାଯାଏ ଯେ ଯାହାଙ୍କର ବହୁତ ଧନ ସମ୍ପତ୍ତି ହେଇଯାଏ ତାଙ୍କୁ ଭଗବାନ ଡାଇବେଟିସ୍ ଦିଅନ୍ତି। ମୁଁ ଜାଣିନି କେତେ ସତ୍ୟତା ଅଛି, କାହିଁକିନା ସବୁ ଧନୀ ଲୋକଙ୍କୁ ଡାଇବେଟିସ୍ ହୁଏ, ସବୁ ଧନୀ ଲୋକଙ୍କୁ ବ୍ଲଡ ପ୍ରେସର ହୁଏ। ଗରିବ ଖଟିଖିଆ ମୂଲିଆକୁ ଦେଖିବେ ତାର ଡାଇବେଟିସ୍ ନଥିବ କି ବ୍ଲଡ ପ୍ରେସର ନଥିବ। ତେଣୁ ଆଭିଜାତ୍ୟ ସମ୍ପନ୍ନ ବ୍ୟକ୍ତିଙ୍କ ପାଖରେ ଏ ରୋଗ ଦେଖାଯାଏ। ଏ ତ ପରିହାସ ଛଳରେ ମୁଁ କହିଲି ଏ କଥା, କିନ୍ତୁ ବାସ୍ତବ କଥା ହେଉଛି ଖାଦ୍ୟର ଅନିୟମିତତା, ମାତ୍ରାଧିକ ମାନସିକ ଚାପ ଏବଂ ସର୍ବୋପରି ଅନିଦ୍ରା, ଏ ହେଉଛି ମୁଖ୍ୟ କାରଣ ଡାଇବେଟିସର ଏବଂ ବ୍ଲଡ ପ୍ରେସର। ତେଣୁ ମୁଁ ଚାହିଁଲେ ମୋର ବ୍ଲଡ ପ୍ରେସର ନିୟନ୍ତ୍ରଣ କରିପାରିବି, ମୁଁ ଚାହିଁଲେ ମୋର ବ୍ଲଡ ପ୍ରେସର ବଢିବ। ଅର୍ଥାତ୍ ମୁଁ ଯଦି ଏବେ ଅନର୍ଗଳ ଭାବରେ ଜଣକୁ ଗାଳିମନ୍ଦ କରିବା ଆରମ୍ଭ କରିବି, ମୋର ଦେଖିବେ ବିପି 150, 120, 110, 150 ଏମିତି ହେଇଯିବ। ତେଣୁ ଜୀବନରେ ସହଜ ଭାବକୁ ଆମେ ଆପଣେଇବା, ପ୍ରତିକୂଳ ପରିସ୍ଥିତିରେ ଅନୁକୂଳତାକୁ ଅନୁଭବ କରିବା, ଇଏ ଆମକୁ ଯୋଗ ଶିଖାଇଥାଏ। ତେଣୁ ଆପଣ ହାଇ ବିପିର ଯଦି ହାଇ ବିପିର ସମସ୍ୟାର ସମାଧାନ ଚାହୁଁଛନ୍ତି, ତାହେଲେ ଅନୁଲୋମ ବିଲୋମ ଧୀରେ ଧୀରେ 5ରୁ 10 ମିନିଟ କରନ୍ତୁ, ଭ୍ରାମରୀ ଉଦ୍ଗୀତ ଧ୍ୟାନ କିଛି କିଛି କରନ୍ତୁ। ହାଇ ବିପି ଯଦି ଗଭୀର ଭାବରେ ଆପଣଙ୍କୁ ଆଘାତ ଦଉଛି, ଆକ୍ରମଣ କରି ରଖିଛି, ତାହେଲେ ଆପଣ ମୁକ୍ତା ବଟି 2ଟି ସକାଳେ 2ଟି ସନ୍ଧ୍ୟା ବେଳେ ନେଇପାରନ୍ତି ଏବଂ ଆପଣ ତା ସହିତ ଗୋଟିଏ ବିପି ଗ୍ରିଟ୍ ଆସୁଛି, ବିପି ଗ୍ରିଟ୍, ତାକୁ ସକାଳେ ଗୋଟିଏ ସନ୍ଧ୍ୟାରେ ଗୋଟିଏ ନେଇପାରନ୍ତି। ଏ ହେଲା ଆପଣଙ୍କର ବ୍ଲଡ ପ୍ରେସରର ହାଇ ବିପି ପାଇଁ। ଏବଂ ଡାଇବେଟିସ୍ ପାଇଁ ଆପଣ କପାଳଭାତି କରିବେ, ମଣ୍ଡୁକାସନ କରିବେ ଏବଂ ବକ୍ରାସନ କରିବେ। ଏ ତିନୋଟି ଆସନ, କପାଳଭାତି ପ୍ରାଣାୟାମ, ମଣ୍ଡୁକାସନ, ବକ୍ରାସନ, ଦୁଇଟି ପ୍ରାଣାୟାମ ଆପଣ କରିବେ। 10-10 ମିନିଟ ଆପଣ କପାଳଭାତି କରିବେ, 5-5 ମିନିଟ ଏ ଦୁଇଟି ଆସନକୁ କରିବେ। ତା ସହିତ ଗୋଟିଏ କାକୁଡି, ଗୋଟିଏ କଲରା, ଗୋଟିଏ ଟମାଟର ଜୁସ୍ କରିବେ। ଗୋଟିଏ କାକୁଡି, ଗୋଟିଏ କଲରା, ଗୋଟିଏ ଟମାଟୋ, ଏ ଘରେ ସବୁ ଆମର ଉପଲବ୍ଧ।
ଘରୋଇ ଉପାୟରେ ହିଁ ଆମେ ଆମକୁ ସୁସ୍ଥ ରଖିପାରିବା। ସାର୍, ଆଉ ଯେହେତୁ ସମୟ କମ ଅଛି ଆଉ କିଛି କଥା ଜାଣିବାର ଅଛି ସାର୍, ଆପଣଙ୍କ ତ ଏତେ ବର୍ଷର ଏକ୍ସପିରିଏନ୍ସ ଅଛି, ଏମିତି କିଛି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆପଣ ଆସିଥିବେ, ସେ ଡାଇବେଟିସ୍ ହଉ କିମ୍ବା କୌଣସି ବଡ ରୋଗରେ ସେ ଆକ୍ରାନ୍ତ ହେଇଥିବେ ଆଉ ଆପଣ ଯୋଗ ମାଧ୍ୟମରେ ସେ ଭଲ ହେଇଯାଇଥିବେ, ଆପଣ କହିଥିବେ ଆଉ ସେ ଭଲ ହେଇଯାଇଥିବେ। କାରଣ ରୋଗ ଆମର ତ ହଉଛି, କିନ୍ତୁ ବିଶେଷ କରି ସମସ୍ତଙ୍କର ମଣିଷ ଫଟାଫଟ ସବୁ ଜିନିଷକୁ ଚାହେଁ।
ଯେ ଆମେ ସାଙ୍ଗେ ସାଙ୍ଗେ ଭଲ ହେଇଯିବୁ, ଆମକୁ ଏଇ ରୋଗଟା ହେଇଛି ମାନେ ଆମେ ସାଙ୍ଗେ ସାଙ୍ଗେ କେମିତି ଆମେ ଏଥିରୁ ବାହାରି ଆସିବୁ। ତ ଯୋଗ ଟିକେ ଟାଇମ ଟେକିଂ ଲାଗେ, ସମୟ ତାକୁ ତା ପାଇଁ ବାହାର କରିବାକୁ ପଡେ। ଆଉ ମଣିଷ ସାଧାରଣତଃ ସାର୍ ଏଇ ଯୋଉ ଭାଗଦୌଡ଼ ଭିତରେ ନିଜକୁ ନିଜ ପାଇଁ ସେ ଟାଇମ ବାହାର କରିପାରୁନି କି ଆମକୁ ଯୋଗ କରିବା ଦରକାର, ଆମ ଶରୀରର ଦାୟିତ୍ୱ ଆମକୁ ନିଜର ନବାର ଅଛି, ଏ ଚିନ୍ତାଧାରାଟା ସେ ବହୁତ ଦୂରରେ। ଏ ବିଷୟରେ କଣ କହିବେ ସାର୍?
ଦେଖନ୍ତୁ, ଯଦି ଆପଣଙ୍କ ପାଖରେ 15-20 ମିନିଟ, ଅଧଘଣ୍ଟା ସମୟ 24 ଘଣ୍ଟାରୁ ନାହିଁ ନିଜ ଶରୀର ପାଇଁ, ଶରୀର ଆଦ୍ୟମ ଖଳୁ ଧର୍ମ ସାଧନ, ଶରୀର ମାଧ୍ୟମରେ ସବୁ କିଛି କରିବେ। ଏବଂ ଶରୀର ବ୍ୟାଧି ମନ୍ଦିରମ ବି କୁହାଗଲା, ବ୍ୟାଧିର ମନ୍ଦିର ହେଉଛି ଶରୀର। ଶରୀର ଆଦ୍ୟମ ଖଳୁ ଧର୍ମ ସାଧନ। ଯଦି ସମସ୍ତ କର୍ମ କରିବା ପାଇଁ ଏ ଶରୀର ହିଁ ମାଧ୍ୟମ, ଆଉ ଶରୀରକୁ ଯଦି ଆପଣ ସର୍ଭିସିଂ କରିବେ ନାହିଁ, ଆପଣ ଗାଡି ସର୍ଭିସିଂ କରୁଛନ୍ତି, ଘର ମରାମତି କରୁଛନ୍ତି, ସବୁ କାମ କରୁଛନ୍ତି, କିନ୍ତୁ ଶରୀରକୁ ଭଗବାନଙ୍କ ଆଶ୍ରୟରେ ଛାଡି ଦଉଛନ୍ତି। ଭଗବାନ ଦେଇଛନ୍ତି ଶରୀର, ସେ ଠିକ କରିବେ। ହଁ ସତ, ଭଗବାନ ତ ଶରୀର ଦେଇଛନ୍ତି, କିନ୍ତୁ ଠିକ କରି ରଖିବା ଦାୟିତ୍ୱ, ରକ୍ଷଣାବେକ୍ଷଣ ଦାୟିତ୍ୱ ଯେ ଆମର, ଏଇ କଥା ଆମେ ଭୁଲିବା ଅନୁଚିତ। ସେଥିପାଇଁ ଆପଣ କମ ସେ କମ ଦିନରେ 15 ମିନିଟରୁ ଅଧଘଣ୍ଟା ସମୟ କାଢନ୍ତୁ। କମ ସେ କମ ସୂର୍ଯ୍ୟ ନମସ୍କାର 5ରୁ 11 ଥର କରନ୍ତୁ, ଆଉ 5 ମିନିଟ ଭସ୍ତ୍ରିକା କରନ୍ତୁ, 5 ମିନିଟ କପାଳଭାତି, 5 ମିନିଟ ଅନୁଲୋମ ବିଲୋମ। ଏତିକି କରିବା ପାଇଁ ମାତ୍ର 15ରୁ 20 ମିନିଟ ମ୍ୟାଡମ ଲାଗିବ। ଏତିକି କରିବା। ଆଉ ମୁଁ ଯୋଉ ଆପଣଙ୍କୁ ମିଶ୍ରଣ ସମ୍ପର୍କରେ କହିଲି, ଅଁଳା, ଆଲୋଭେରା, ତୁଳସୀ, ଗୁଳୁଚି, ତାକୁ ନିୟମିତ ସେବନ କରନ୍ତୁ ଏବଂ ତା ସହିତ ଆପଣ ସହଜ ରୁହନ୍ତୁ, ନକାରାତ୍ମକ ଚିନ୍ତାରୁ ଦୂରେଇ ରୁହନ୍ତୁ। ଆସିବ ସେଗୁଡିକ, କିନ୍ତୁ ମୁଁ ଅମୃତ ପୁତ୍ର, ମୁଁ ଅମୃତ ପୁତ୍ରୀ, ଏ ସମୟ ବି ଚାଲିଯିବ, ଭଗବାନ ସବୁ କିଛିର ନିରାକରଣ କରିଦେବେ। ସଂଘର୍ଷରେ ବା ପ୍ରତିକୂଳ ପରିସ୍ଥିତି ପରିବେଶରେ ଆଦୌ ହିଁ ଭାବ ପ୍ରବଣତାକୁ ସ୍ୱୀକାର କରିବା ନାହିଁ ବା ତାର ଶିକାର ହବା ନାହିଁ। ଆମେ ସହଜ ଭାବରେ ଯଦି ଜୀବନକୁ ଆପଣେଇବା, ଆମେ ସୁସ୍ଥ ରହିପାରିବା। ଆଉ ଗୋଟିଏ କଥା କହିବି ମ୍ୟାଡାମ ଆପଣଙ୍କର ପ୍ରଶ୍ନର ଉତ୍ତରରେ, ଯେ ଆପଣ ଯୋଉ କଥା କହୁଥିଲେ ଯୋଗ ମାଧ୍ୟମରେ ଟିକେ ଡେରି ହୁଏ, ଆପଣ ବର୍ତ୍ତମାନ କରିବେ, ବର୍ତ୍ତମାନ ଲାଭ ପାଇବେ। ଆମେ ଯଦି ଠିକ ଉପାୟରେ ବର୍ତ୍ତମାନ କପାଳଭାତି 10 ମିନିଟ କରିବା, ଆଉ ଯଦି ମଣ୍ଡୁକାସନ 10-10 ମିନିଟର ଅଭ୍ୟାସ, ଆମେ ସାଧାରଣତଃ ଆସନ ଗୁଡିକୁ 10 ସେକେଣ୍ଡ 20 ସେକେଣ୍ଡ ଯାଉଛି, ଫେରି ଆସୁଛି। କିନ୍ତୁ ଯଦି ଆମେ 5-5 ମିନିଟ 10-10 ମିନିଟର ମଣ୍ଡୁକାସନ ବକ୍ରାସନ କରିବା ଏବଂ ମଣ୍ଡୁକାସନ ପ୍ରାଣାୟାମ ସହିତ ଆସନ କପାଳଭାତି କରିବା, ମଣ୍ଡୁକାସନ ସ୍ଥିତିରେ କପାଳଭାତି କରିବା ଯଦି ବକ୍ରାସନରେ, ପ୍ରଥମ ଦିନରୁ ଆପଣଙ୍କର ଇନସୁଲିନ କମିବା ଆରମ୍ଭ ହବ ମାତ୍ରା, ଏବଂ 7 ଦିନ ଭିତରେ ଆପଣ ଡାଇବେଟିସକୁ ଏକଦମ ନିୟନ୍ତ୍ରଣକୁ ଆଣିବେ। ଆଉ ଭଉଣୀ, କେତେ ଶୀଘ୍ର ଆମେ ଉପକାର ପାଇବାକୁ ଚାହୁଁଛେ। ଆମକୁ ତ ବିପିର ଡାଇବେଟିସ ର ଜୀବନ ଭର ଆମକୁ ଏଲୋପାଥିକ ଔଷଧ ଖାଇବାକୁ କୁହାଯାଉଛି, ସେଠି କଣ୍ଟ୍ରୋଲ କରିବା କଥା କୁହାଯାଉଛି। ଆୟୁର୍ବେଦ ଯୋଗ ଆକୁ କ୍ୟୁର ଶବ୍ଦ ଦେଇଛି, ମୂଳରୁ ତାର ନିଦାନ ହେଇଯିବ, ସମାଧାନ ହେଇଯିବ। ତେଣୁ ଯୋଗ ଆୟୁର୍ବେଦ ଯେ ଶ୍ରେଷ୍ଠ ଉପଚାର, ତାକୁ ଆମକୁ ଗ୍ରହଣ କରିବାକୁ ପଡିବ। ଆଉ ଆଜି ବି ମଡର୍ଣ୍ଣ ମେଡିକାଲ ସାଇନ୍ସ କହୁଛି ଯେ ଆମେ ତ ଯାହା ଚିକିତ୍ସା କରୋନା ପାଇଁ ଦଉଛୁ, କିନ୍ତୁ ଆପଣ ବ୍ରିଦିଂ ଏକ୍ସରସାଇଜ କରନ୍ତୁ ଏବଂ କାଢା ଇତ୍ୟାଦି ପିଅନ୍ତୁ। ତେଣୁ ଯେତେବେଳେ ମଡର୍ଣ୍ଣ ମେଡିକାଲ ସାଇନ୍ସ ବି ୟାକୁ ଯୋଗକୁ ଆୟୁର୍ବେଦକୁ ସ୍ୱୀକାର କରୁଛି, ଆମେ ସମସ୍ତେ ୟାକୁ ସ୍ୱୀକାର କରିବା ଉଚିତ।
ତେବେ ସାର୍ ବହୁତ ବହୁତ ଧନ୍ୟବାଦ। ଯାହା ଯୋଗ ମାଧ୍ୟମରେ ହିଁ ଆମେ ସବୁ ପ୍ରକାର ରୋଗକୁ ମୂଳରୁ ନାଶ କରିପାରିବା, ଏ ବିଶ୍ୱାସ ଆପଣ ଆଜି ଦେଲେ। ଆମ ଶ୍ରୋତା ବନ୍ଧୁ ମାନେ ଜାଣିଲେ, କିନ୍ତୁ ସେମାନେ ଜାଣିଛନ୍ତି କିନ୍ତୁ କରିବା ପାଇଁ କି ପ୍ରସ୍ତୁତ ନଥିଲେ। ଆଜି ଆପଣଙ୍କ କଥା ଶୁଣିକି ନିହାତି ଭାବରେ ସେମାନେ କରିବେ ବୋଲି ମୁଁ ଆଶା କରୁଛି। ତେବେ ସାର୍ ଟିକେ ବ୍ୟକ୍ତିଗତ ପଚାରିବା ପାଇଁ ଚାହିଁବି ଯେ 20 ବର୍ଷ ଆପଣ କହିଲେ କି ଆପଣଙ୍କୁ କୌଣସି ପ୍ରକାର ରୋଗ ହେଇନି, ଯେତେବେଳେ ଆପଣ ଏଇ ଯୋଉ ଯୋଗ କରିବା ପାଇଁ ଏଇ ଯୋଉ ଯୋଗକୁ ଆସିଲେ, ଏଇ ଯୋଉ ଲାଇନକୁ ଆସିଲେ, ଆପଣ କେମିତି କୋଉଠୁ ଗୋଟେ ଇଚ୍ଛା ହେଲା ଏଇ ଯୋଉ ଯୋଗକୁ ନେଇକି ଆପଣ ଯୋଉଭଳି ଭାବରେ ଟ୍ରେନିଂ ଦଉଛନ୍ତି ବା ଯୋଉ ଶିକ୍ଷା ଦଉଛନ୍ତି, କେବେଠୁ ସାର୍ ଆପଣ ଏଇ ମାନେ ଲାଇନକୁ ଆସିଲେ?
ପାଖାପାଖି ସେମିତି ତ କହିଲେ ଯୋଗ ଯାତ୍ରା ମୋର 1985 ମସିହାରେ ଅଛି, କିନ୍ତୁ ପରମ ପୂଜ୍ୟ ସ୍ୱାମୀ ରାମଦେବଜୀଙ୍କୁ ଯଦି ଜାଣିଥିବେ, ପତଞ୍ଜଳି ଯୋଗ ପୀଠର ଯିଏ ମୂଳ ସ୍ରଷ୍ଟା, ତାଙ୍କ ସମ୍ପର୍କରେ ମୁଁ 2004-5 ମସିହାରେ ଆସିଲି ଏବଂ ସେଠି ହରିଦ୍ୱାରରେ ଯାଇ ତାଙ୍କରି ଶ୍ରୀଚରଣରେ ବସି ପ୍ରଥମେ ଯୋଗର ଏ ଶିକ୍ଷା ଲାଭ କଲି ଆନୁଷ୍ଠାନିକ ଭାବରେ। ଏବଂ 2005ରୁ ଆଜି 2021, ଦୀର୍ଘ 16 ବର୍ଷ ଧରି ମୁଁ ଓଡିଶାର ବିଭିନ୍ନ ପୁରପଲ୍ଲୀ, ଜିଲ୍ଲା, ତହସିଲ ଇତ୍ୟାଦିକୁ ଯାଇ ସେଠି ଗାଁ ଗହଳିରେ ଯୋଉମାନେ ଆମର ମଡର୍ଣ୍ଣ ମେଡିକାଲ ସାଇନ୍ସର କୌଣସି ସୁବିଧା ପାଇପାରୁନାହାନ୍ତି, ତାଙ୍କ ପାଖରେ ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଟଙ୍କା ନାହିଁ ଯେ ସେ ଆସି ବଡ ବଡ ହସ୍ପିଟାଲରେ ସେମାନଙ୍କର ଉପଚାର କରିବେ। ସେଇମାନଙ୍କୁ ସେମାନଙ୍କର ଡାଇବେଟିସ୍ ପାଇଁ, ବ୍ଲଡ ପ୍ରେସର ପାଇଁ, କ୍ୟାନ୍ସର ପାଇଁ, ଅନ୍ୟାନ୍ୟ ଉଦରଗତ ସମସ୍ତ ସମସ୍ୟାର ସମାଧାନ ପାଇଁ, ଆଣ୍ଠୁ ଗଣ୍ଠି, ଅଣ୍ଟା ବିନ୍ଧା, ଆର୍ଥରାଇଟିସ ର ସମସ୍ୟା ଘରେ ଘରେ ଗ୍ରାମୀଣ କ୍ଷେତ୍ରରେ ଅଛି। ତ ସେମାନଙ୍କୁ ଏଇ ହଳଦୀ, ଶୁଣ୍ଠି, ମେଥିର ଚୂର୍ଣ୍ଣ ଦେଇ, ଆଲୋଭେରା ଜୁସ୍ ବିଷୟରେ କହି, କପାଳଭାତି ସମ୍ପର୍କରେ କହି, ଆକୁପ୍ରେସର ମାଧ୍ୟମରେ କହି, ପାଖାପାଖି ପୁରା ଓଡିଶାକୁ ମୁଁ 15 ଥରରୁ ଅଧିକ ପ୍ରବାସ ଭ୍ରମଣ କରିଛି। ସୁଦୂର ମାଲକାନଗିରିଠୁ ଆରମ୍ଭ କରି ଏପଟେ ସୁନ୍ଦରଗଡ଼, ଏପଟେ ମୟୂରଭଞ୍ଜ ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ତହସିଲ ପର୍ଯ୍ୟନ୍ତ ମୁଁ ଦୀର୍ଘ 15-20 ବର୍ଷ ଭିତରେ ପହଞ୍ଚିଛି। ସେ ଯୋଉ ସୁଖଦ ଅନୁଭୂତି ଆସିଛି ତାହା ମୁଁ ଶବ୍ଦର ରୂପ ଦେଇପାରୁନି, କିନ୍ତୁ ଏତିକି କଥା ମୁଁ କହିବି ଯେ ଏତେ ମାତ୍ରାରେ ପ୍ରବାସ ବା ଭ୍ରମଣ କରିବା ସହିତ ସକାଳେ ଗୋଟିଏ ଜାଗାରେ ଭୋଜନ, ଦ୍ୱିପହରେ ଆଉ ଗୋଟିଏ ଜାଗାରେ ଭୋଜନ, ରାତ୍ରି ବିଶ୍ରାମ ଆଉ ଗୋଟିଏ ଜିଲ୍ଲାରେ, ଏତେ ପାଣି ପବନର ସହ ଏତେ ଭିନ୍ନ ଭିନ୍ନ ଆହାର ସେବନ କରିବା ସତ୍ତ୍ୱେ ମୁଁ ନିଜକୁ ସୁସ୍ଥ ରଖିପାରିଛି। ଏହାର ଶ୍ରେୟ ପରମ ପୂଜ୍ୟ ସ୍ୱାମୀ ରାମଦେବଜୀକୁ ଯାଏ, ଯୋଗକୁ ଏବଂ ଆୟୁର୍ବେଦକୁ ଏ ଶ୍ରେୟ ଯାଏ। ମୋର ବ୍ୟକ୍ତିଗତ ଭାବରେ ଏଥିରେ ଶ୍ରେୟ କିଛି ନାହିଁ, ମୁଁ କେବଳ ମାତ୍ର ଅଭ୍ୟାସ କରିଛି।
ସାର୍, ବହୁତ ବହୁତ ଧନ୍ୟବାଦ, ଆଜି ଆମ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଲେ ଆଉ ଯୋଗ ଦ୍ୱାରା କେମିତି ଆମେ ଆମ ରୋଗକୁ ନାଶ କରିପାରିବା ସେ ବିଷୟରେ କହିଲେ। ଶେଷରେ ଏତିକି କହିକି ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା କି ଏଇ ଯୋଉ କରୋନା ସମୟରେ ଯୋଉଭଳି ଭାବରେ ମଣିଷ ମନରେ ଯୋଉ ଚିନ୍ତାଧାରା ଅଛି ଆଉ ଏ ବର୍ଷର ଥିମ୍ ରହିଛି କି ନିରାମୟ ଜୀବନ ପାଇଁ ଆମର ଯୋଗ ଆବଶ୍ୟକ, ଶେଷରେ ତାଙ୍କୁ କଣ କହିବେ ଦୁଇ ତିନି ପଦ କି କେମିତି ସେମାନେ ନିଜକୁ ଡେଲି ଯୋଉ କାମଟା କହିଲେ କି ଏଇ କାମ ଦ୍ୱାରା ଆପଣ ନିଜକୁ ମାନେ ସୁସ୍ଥ ରଖିପାରିବେ, ଏତିକି ଟାଇମ ଦିଅନ୍ତୁ।
ଦେଖନ୍ତୁ, ଆପଣ ଦାନ୍ତ ଘଷୁଛନ୍ତି, ଶୌଚ ଯାଉଛନ୍ତି, ଗାଧଉଛନ୍ତି, ଇଏ ନିୟମିତ କାର୍ଯ୍ୟରେ ଆପଣଙ୍କର ଅନ୍ତର୍ଭୁକ୍ତ ହେଇ ରହିଛି। ସେଇଥିରେ ଏ ଗୋଟିଏ କାମ ବାହାର ଶୌଚ ସ୍ନାନ ମାଧ୍ୟମରେ ହଉଛି, ଅନ୍ତର ଶୌଚ ଯୋଗ ମାଧ୍ୟମରେ ହବ ଭିତର ଶୌଚ। ତେଣୁ ବାହାର ଶୌଚ ଆପଣ ବିଭିନ୍ନ କ୍ରିମ ମାଧ୍ୟମରେ କରୁଛନ୍ତି, ସ୍ନାନ ମାଧ୍ୟମରେ କରୁଛନ୍ତି, ଭିତରର କ୍ରିମ ହଉଛି, ଭିତରର ସ୍ୱାସ୍ଥ୍ୟ ଆପଣଙ୍କୁ ଦଉଛି ଯୋଗ।
ଯୋଗ।
ତେଣୁ ବହିର୍ଶୌଚ ସହିତ ଅନ୍ତର ଶୌଚ ଅର୍ଥାତ୍ ଯୋଗକୁ ଆପଣାନ୍ତୁ, ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍, କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆଜି ଆମ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଲେ। Thank you so much sir.
ନମସ୍କାର।